ଫୁଲବାଣୀରୁ ବାଲେଶ୍ୱରକୁ ଗଞ୍ଜେଇ ଚାଲାଣ ବେଳେ ତିନି ଗଞ୍ଜେଇ ମାଫିଆ ଗିରଫ। ବିପୁଳ ପରିମାଣରେ ଗଞ୍ଜେଇ ସହ ଦୁଇଟି କାର ଜବତ। ଫୁଲବାଣୀରୁ ବାଲେଶ୍ୱର ଅଞ୍ଚଳକୁ ଗଞ୍ଜେଇ କାରବାର ପାଇଁ ଆସୁଥିବା ସୂଚନା ପାଇଥିଲା ଅବକାରୀ ବିଭାଗ। ଜାତୀୟ ରାଜପଥ ଶେରଗଡ଼ ଛକ ଓ କୁରୁଡା ଛକ ନିକଟରୁ ଦୁଇଟି ଗଞ୍ଜେଇ ଭର୍ତ୍ତି କାରକୁ ପିଛା କରି ଚଢ଼ାଉ କରିଛି ବାଲେଶ୍ୱର ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍। ଶେରଗଡ଼ ଛକରୁ ଏକ ମାରୁତି ଇକୋ କାରରୁ 21 କେଜି ଗଞ୍ଜେଇ ଜବତ କରି ଫୁଲବାଣୀ ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି କୁରୁଡା ଛକ ନିକଟରୁ ଏକ ହୁଣ୍ଡାଇ ସାନ୍ଟ୍ରୋ କାରରୁ 20 କେଜି ଗଞ୍ଜେଇ ଜବତ ସହ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଜଣକୁ ଗିରଫ କରାଯାଇଛି। ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ପୂଜା ପାର୍ବଣକୁ ଆମର ମାନ୍ୟବର କମିଶନର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅଛି ଏବଂ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶ ଏବଂ ଆମର ସୁପରିଟେଣ୍ଡେଣ୍ଟ ସାର୍, EDC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆମର ଏକ୍ସାଇଜ୍ର। ଆମେ ପ୍ରତ୍ୟେକ ଦିନ ରେଡ଼୍ କରୁଛୁ। ଟୋଟାଲି ଆମେ ବାଲେଶ୍ୱର ଜିଲ୍ଲାକୁ ପୂଜା ପାର୍ବଣରେ ଅବକାରୀ ବେଆଇନ ଜିନିଷ ଫ୍ରି ରଖିବାକୁ ଚେଷ୍ଟା କରୁଛୁ। କିନ୍ତୁ ପୂଜା ପାର୍ବଣ ଆମର ଜନସାଧାରଣଙ୍କୁ ବହୁତ ଖୁସିରେ ଉଲ୍ଲାସରେ ପାଳିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହୁଛୁ। ସନ୍ଦେହ ହେବାରୁ ଗୋଟେ ଗାଡ଼ି ଆମେ ଅଟକେଇଲୁ କେଉଁଠି? କୁରୁଡା ଛକ ପାଖରେ। ଆମ ସନ୍ଦିଗ୍ଧ ବ୍ୟକ୍ତି ଜଣକୁ ଅଟକ ରଖିଲୁ ଏବଂ ତଲାସ କଲାରୁ ତା ପାଖରୁ 20 କିଲୋ ଆମେ ଗଞ୍ଜେଇ ଜବତ କରିଛୁ ଏବଂ ଗାଡ଼ି ସିଜ୍ କରିଛୁ, ଲୋକଙ୍କୁ ଅଟକ ରଖିଛୁ। ଶେରଗଡ଼ ଛକ ପାଖରେ ମଧ୍ୟ ସେମିତି ଆଉ ଗୋଟେ ଗାଡ଼ି ଅଟକେଇଛୁ, ଇକୋ ମାରୁତି ଗାଡ଼ିକୁ, ଏବଂ ସେଥିରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିକୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ପାଖରୁ 21 କିଲୋ ଆମେ ଗଞ୍ଜେଇ ଜବତ କରିଛୁ। ସେମାନେ ଦୁଇ ଜଣ ଯେଉଁ ଇକୋ ଗାଡ଼ି ଧରାହେଇଛି ଆମର କନ୍ଦପଡ଼ା, ସେମାନେ ଫୁଲବାଣୀରୁ ଆସୁଥିଲେ ଦୁଇ ଜଣ। ଆଉ ଯିଏ ଆମେ କୁରୁଡ଼ା ଛକରେ ଯାଉଛୁ, ସିଏ ଖୋର୍ଦ୍ଧା ଲୋକ, ଜାଣା ଲୋକ, ଭୁବନେଶ୍ୱରରୁ ସିଏ ଆସୁଥିଲା ଏବଂ ସେ ଉକ୍ତ ଗଞ୍ଜେଇକୁ ସେମାନେ ବାଲେଶ୍ୱର ଜିଲ୍ଲା କିମ୍ବା ଆଖପାଖ ୱେଷ୍ଟବେଙ୍ଗଲକୁ ନେଇକି ଚାଲାଣ କରି ତାଙ୍କର ମତିବି ଥିଲା। ଆମେ ଇଣ୍ଟରୋଗେସନ୍ ଜାରି ରଖିଛୁ, କେଉଁଠି କାହାକୁ ଦେଉଛନ୍ତି ସେଇଟା ଆମେ ତାଙ୍କୁ।
ସାର୍, ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି?
ଆମେ ତାର ଇଣ୍ଟରୋଗେସନ୍ ଏବେ ବି ଚାଲୁ ରଖିଛୁ। ଆମେ ଅନୁସନ୍ଧାନ କଣ୍ଟିନ୍ୟୁ ଅଛି ଆମର। ଏହାର ଆମେ ମୂଳ ପହଞ୍ଚିବୁ, ଏହାର କେଉଁଠୁ ଆସୁଛି, କେଉଁଠି ଯାଉଛି ଏବଂ ସମ୍ପର୍କ କାହାର କାହାର ଅଛି, ଆମେ ସବୁ ଅନୁସନ୍ଧାନ କରିକି ଆମେ ତାର ତଦନ୍ତ ପୁରା ସଠିକ୍ ଭାବରେ କରିବୁ।
ଜବତ ହୋଇଥିବା ଦୁଇଟି କାର ଓ ଗଞ୍ଜେଇର ମୂଲ୍ୟ ପ୍ରାୟ 12 ଲକ୍ଷ 15 ହଜାର ଟଙ୍କା ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।